Arpita, welcome to my channel. Friends, ଆପଣଙ୍କର କ'ଣ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଉଛି? ଯଦି ଆପଣଙ୍କର ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଉଛି, ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଏମିତି ଗୋଟେ ହେୟାର ଅଏଲ୍ ସେୟାର କରିବି। ଏହି ହେୟାର ଅଏଲ୍ଟିକୁ ଆପଣ ଯଦି ଆପଣଙ୍କ ଡେଲି ଲାଇଫରେ ରେଗୁଲାର ବେସିକ୍ରେ ୟୁଜ୍ କରୁଛନ୍ତି, ୟା ଦ୍ୱାରା ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ବହୁତ ଭଲରେ ବହୁତ ଜଲ୍ଦି କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ହେୟାର ଫଲ୍ ହେଉଛି, ହେୟାର ରିଗ୍ରୋଥ୍ ହେଉନି, ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଚୁଟି ମୂଳରେ ବହୁତ ଅଧିକା ମାତ୍ରାରେ ଇଚିନେସ୍ ଅଛି, ଅଏଲିନେସ୍ ଅଛି, ଚୁଟି ମୂଳ ଯଦି ବହୁତ ଅଧିକା ମାତ୍ରାରେ ସ୍ମେଲ୍ ହେଉଛି, ଆଉ ତା ସହିତ ଯେହେତୁ ଖରାଦିନ ଚାଲିଛି, ଚୁଟି ବହୁତ ରଫ୍ ଆଉ ଫ୍ରିଜି ରହୁଥିବ, ଆଉ ତା ସହିତ ଆପଣଙ୍କ ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ବି ଯଦି ଅଧିକା ମାତ୍ରାରେ ଦେଖାଦେଉଛି, ତ ଏଇ ସବୁ ଛୋଟ ଛୋଟ ପ୍ରୋବ୍ଲେମକୁ କମ୍ କରିବାରେ ଏହି ହେୟାର ଅଏଲ୍ଟି ବହୁତ ଭଲରେ ହେଲ୍ପ କରିବ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମ୍ ମେଡ୍ ହେୟାର ଅଏଲ୍ ଆପଣମାନଙ୍କୁ ସେୟାର କରିବି। ନିଶ୍ଚିତ ରୂପେ ଆପଣ ଆପଣଙ୍କ ଡେଲି ଲାଇଫରେ ଏହି ହେୟାର ଅଏଲ୍ଟିକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟିରେ ଆପଣ ଗୋଟେ ମ୍ୟାଜିକ୍ ଦେଖିପାରିବେ। ଆପଣଙ୍କର ହେୟାର ଫଲ୍କୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ ଆଉ ହେୟାର ରିଗ୍ରୋଥ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଏହି ହେୟାର ଅଏଲ୍ଟିକୁ ପ୍ରସ୍ତୁତ କରୁଛି ଆଉ କେଉଁଭଳି ଭାବରେ ଆପଣଙ୍କୁ ମୁଁ କହିବି ଆପଣ ଏଇଟାକୁ କେଉଁଭଳି ଭାବରେ ଚୁଟିରେ ଆପ୍ଲାଏ କରିବେ, କେତେ ସମୟ ଆପ୍ଲାଏ କରିବେ, କେମିତି କ'ଣ ଆପ୍ଲାଏ କରିବେ, କେତେ ସମୟ ରଖିବେ, ସବୁ ଜିନିଷ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଜାଗା ନେଇଯିବେ। ଏଇ ଟାଇପ୍ର ଗୋଟେ ମୋଟା ପ୍ୟାନ୍ ନେଇପାରିବେ, ଯେକୌଣସି ଜାଗା ନେବେ, ସେଇଟା ଟିକେ ମୋଟା ହେଇଥିବା ଦରକାର। ଆଉ ସେଥିରେ ଆପଣ ଆଡ଼୍ କରିବେ କୋକୋନଟ୍ ଅଏଲ୍। ଆପଣ ଯଦି ରେଗୁଲାର ବେସିକ୍ରେ କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି, ତେବେ କୋକୋନଟ୍ ଅଏଲ୍ ଆଡ଼୍ କରିବେ, ନଚେତ୍ ଯଦି ଅଲଗା ଯେକୌଣସି ପ୍ରକାର ଅଏଲ୍ ୟୁଜ୍ କରୁଛନ୍ତି, ଆପଣ ସେଇ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ ଯେହେତୁ 100 ଏମ୍ଏଲ୍ର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ନେଇଛି, ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ନେଉଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ତେଲ ନେଇଥିବେ, ତେବେ ଆପଣ ଦୁଇଟି ବି ମଧ୍ୟ ପିଆଜ ନେଇପାରିବେ। ପିଆଜଟିକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ, ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଏହି ପିଆଜକୁ ଆପଣ ଟିକେ ଛେଚି ଦେବେ। ଛେଚି ଦେବା ଦ୍ୱାରା ଏଇଟା ଆମକୁ ବହୁତ ଇଜି ହେବ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଟୋଟାଲି ପେଷ୍ଟ ହେଇଯିବ। ଆପଣ ଟିକେ ଏଇଟାକୁ ହାଲକା ଭାବରେ ଛେଚି ଦେବେ। ଆପଣ ଦେଖିପାରୁଥିବେ ମୁଁ ଏଠାରେ କେମିତି କରିଛି। ଏଇଭଳି ଭାବରେ ଟିକେ ଏହାକୁ ହାଲକା ଆପଣ ଛେଚି ଦେବେ। ତାପରେ ମୁଁ ଏଠାରେ ନେଇଛି 4ରୁ 5ଟି ପାଖୁଡ଼ା ଭୃସଙ୍ଗ ପତ୍ରର। ଏଇଭଳି ଭାବରେ ଆପଣ ଭୃସଙ୍ଗ ପତ୍ର ବି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ସେଇ ଯେଉଁ ନଡ଼ିଆ ତେଲ ଆମେ ପ୍ୟାନ୍କୁ ବାହାର କରିକି ରଖିଛେ, ସେଇ ନଡ଼ିଆ ତେଲରେ ଆମେ ଏ ଛେଚା ହେଇଥିବା ପିଆଜକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ପିଆଜରେ ପ୍ରଚୁର ମାତ୍ରାରେ ଥାଏ ସଲଫର, ଯାହାଦ୍ୱାରା କି ଏହା ଆମ ଚୁଟିକୁ ବହୁତ ଅଧିକ ମାତ୍ରାରେ ଷ୍ଟ୍ରେନ୍ଥ ଦିଏ, ଆମର ହେୟାର ଗ୍ରୋଥ୍ କରାଇବାରେ ବହୁତ ଭଲରେ ହେଲ୍ପ କରେ, ଆମ ହେୟାର ଲସ୍କୁ କମ୍ କରେ, ଆମର ଯଦି ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଥିବ ସେସବୁକୁ କମ୍ କରିବ, ଡ୍ୟାଣ୍ଡ୍ରଫ୍, ଇଚିନେସ୍ର ପ୍ରୋବ୍ଲେମ୍ ଥିଲେ ସେସବୁକୁ କମ୍ କରିବ, ଆଉ ତା ସହିତ ଚୁଟିରେ ଗୋଟେ ସାଇନ୍ ଆଣେ ଆଉ ଚୁଟିକୁ ହେଲ୍ଦି ରଖିବାରେ ବି ବହୁତ ଭଲରେ ହେଲ୍ପ କରେ। ତାପରେ ଫ୍ରେଣ୍ଡସ୍, ସେହି ନଡ଼ିଆ ତେଲରେ ପିଆଜ ଆଡ଼୍ କରିସାରିଲା ପରେ ଆପଣ ଯେଉଁ 4ରୁ 5 ପାଖୁଡ଼ା ନେଇଛନ୍ତି ଭୃସଙ୍ଗ ପତ୍ର, ସେଇ ଭୃସଙ୍ଗ ପତ୍ର ଗୁଡ଼ିକୁ ବି ମଧ୍ୟ ଆଡ଼୍ କରିଦେବେ। ଫ୍ରେଣ୍ଡ, ଭୃସଙ୍ଗ ପତ୍ରରେ ଖାସ୍ କରିଥାଏ ଆଣ୍ଟି ଅକ୍ସିଡାଣ୍ଟ ଆଉ ତା ସହିତ ଭିଟାମିନ୍ ସି ଆଉ ତା ସହିତ ଆଇରନ୍। ସେଥିପାଇଁ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଆମ ଚୁଟିରେ ୟୁଜ୍ କରିବା ଦ୍ୱାରା ଆମ ଚୁଟିରେ ଗୋଟେ ଷ୍ଟ୍ରେନ୍ଥ ମିଳେ। ଆମର ହେୟାର ରୁଟ୍ସ ବା ଚୁଟି ମୂଳର ଯଦି ଷ୍ଟ୍ରଙ୍ଗ ନଥିବ, ଆମ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆମର ହେୟାର ଫଲ୍ର ପ୍ରୋବ୍ଲେମକୁ କମ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆମର ଯଦି ଥିନ୍ ହେୟାରର, ପତଳା ହେୟାରର ପ୍ରୋବ୍ଲେମ୍ ଥିବ, ସେସବୁକୁ କମ୍ କରିବ। ଡ୍ୟାମେଜ୍ ହେୟାରର ପ୍ରୋବ୍ଲେମକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ନଡ଼ିଆ ତେଲରେ ଭୃସଙ୍ଗ ପତ୍ର ଆଉ ପିଆଜ ଆଡ଼୍ କରିସାରିଲା ପରେ ଏବେ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇକି କୁକ୍ କରିବା। ଆପଣ ଏଠାରେ ଦେଖୁଥିବେ, ମୁଁ ପୁରା ଲୋ ଫ୍ଲେମ୍ରେ ଏହାକୁ କୁକ୍ କରୁଛି, ଯାହାଦ୍ୱାରା କି ଟିକେ ଟିକେ ଏହା ଫୁଟିବାକୁ ବି ମଧ୍ୟ ଲାଗିଲାଣି। ଫ୍ରେଣ୍ଡସ୍, ଆପଣ ଏହାକୁ ଯେତେବେଳେ ବସେଇକି କୁକ୍ କରିବେ ଗ୍ୟାସ୍ରେ, ସେହି ସମୟରେ ଆପଣ ଗୋଟେ ସ୍ପୁନ୍ ମାଧ୍ୟମରେ କନଷ୍ଟାଣ୍ଟଲି ଏହାକୁ ଏଇଭଳି ଭାବରେ ଚଲାଉଥିବେ, ନଚେତ୍ ଏହା ପୋଡ଼ିଯିବାର ବି ଚାନ୍ସ ଥାଏ। ତ ଆପଣ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କନଷ୍ଟାଣ୍ଟଲି ଚଲେଇକି ଯଦି କୁକ୍ କରୁଛନ୍ତି, ଆପଣ ଦେଖିବେ 5ରୁ 7 ମିନିଟ୍ ପରେ ଏହା ଟିକେ ଟିକେ ବ୍ରାଉନ୍ କଲର୍ ହେବାକୁ ଲାଗିବ। ଏଥିରେ କଞ୍ଚା ଅଂଶ ଜମା ବି ହେଲେ ରଖିବେନି। କଞ୍ଚା ଅଂଶ ରଖିଲେ, ପାଣି ଅଂଶ ରଖିଲେ ଏହା ବହୁତ ଜଲ୍ଦି ଖରାପ ହେଇଯିବ। ତ ଆପଣ ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। କଦାପି ହେଲେ ଆପଣ ଏହାକୁ ପୋଡ଼ିବେନି, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ କୁକ୍ କରିବେ, ଯାହାଦ୍ୱାରା କି ଏଥିରେ ଥିବା ପାଣି ଅଂଶ ବି ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ନଡ଼ିଆ ତେଲରେ ଏହି ପିଆଜ ଆଉ ଭୃସଙ୍ଗ ପତ୍ରର ସମସ୍ତ ପ୍ରୋଟିନ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ, ଏଇଟା ବହୁତ ଭଲରେ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆପଣ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣ ଏହାକୁ ଗୋଟେ ଜାଗାକୁ ଛାଣିକି ବାହାର କରିଦେବେ। ଆପଣ ଏହାକୁ 1 ମନ୍ଥ କିମ୍ବା 2 ମନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଷ୍ଟୋର୍ କରିକି ରଖିପାରିବେ।
ଫ୍ରେଣ୍ଡସ୍, ଏହି ତେଲଟି ଖାସ କରି ଆମ ଚୁଟି ପାଇଁ ବହୁତ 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 ଅଧିକା ମାତ୍ରାରେ ଭଲ। ଯେମିତିକି ମୁଁ ଏହାର ବେନିଫିଟ୍ସ ଗୁଡ଼ିକ କହିଲି, ଏହା ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆପଣ ୱିକଲି ଏହାକୁ 2ରୁ 3 ଥର ନିଶ୍ଚିତ ରୂପେ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ଯେତେବେଳେ ବି ଆପଣ ଚୁଟି ସଫା କରୁଛନ୍ତି, ତା ପୂର୍ବରୁ ଚୁଟିକୁ ବହୁତ ଭଲରେ ପାର୍ଟ ପାର୍ଟ କରିକି ଆପଣ ଚୁଟି ମୂଳରେ ହିଁ କେବଳ ଫୋକସ୍ କରିବେ। ଯେମିତିକି ମୁଁ ଆପଣମାନଙ୍କୁ ଏଠାରେ ଦେଖାଉଛି, ଚୁଟି ମୂଳରେ ପାର୍ଟ ପାର୍ଟ କରିକି ଯେଉଁ ଜାଗାରେ ଆପଣଙ୍କର ଚୁଟି ବହୁତ ଅଧିକା ମାତ୍ରାରେ ଝଡ଼ି ଯାଇଥିବ, ଯେଉଁ ଜାଗାରେ ଚୁଟିର ଗ୍ରୋଥ ବହୁତ ଭଲ ହେଉନଥିବ, ସେହି ସବୁ ଜାଗାରେ ଆପଣ ଏହି ତେଲଟିକୁ ଯଦି କନଷ୍ଟାଣ୍ଟଲି ୟୁଜ୍ କରିବେ, ସେସବୁ ଜାଗାରେ ଆପଣଙ୍କର ହେୟାର ରିଗ୍ରୋଥ ହେବା ଷ୍ଟାର୍ଟ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମକୁ ବହୁତ ଜଲ୍ଦି କମ୍ କରିବାରେ ଏହି ତେଲଟି ବହୁତ ଭଲରେ ହେଲ୍ପ କରିବ। ନିଶ୍ଚିତ ରୂପେ ଆପଣ ଏହିଭଳି ତେଲକୁ ଘରେ ପ୍ରସ୍ତୁତ କରନ୍ତୁ। ୱିକଲି 2ରୁ 3 ଥର ଆପଣଙ୍କ ଚୁଟି ମୂଳରେ ଏହାକୁ ବହୁତ ଭଲରେ ପାର୍ଟ ପାର୍ଟ କରିକି ଲଗାନ୍ତୁ। ଲଗେଇକି ଆପଣ ହାଲକା ହାତରେ ଟିକେ ଏହାକୁ ମସାଜ କରିବେ। ମସାଜ କରିବା ଦ୍ୱାରା ଆମ ଚୁଟି ମୂଳରେ ବ୍ଲଡ ସର୍କୁଲେସନ ବହୁତ ଭଲ ହେବ। ବ୍ଲଡ ସର୍କୁଲେସନ ଯଦି ଭଲ ହେବ, ଆମର ହେୟାର ରିଗ୍ରୋଥରେ ବି ବହୁତ ଭଲରେ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏହି ତେଲଟିକୁ ଆପଣ ଚୁଟିରେ ଲଗେଇକି ଅଧିକା ଦିନ ପର୍ଯ୍ୟନ୍ତ କଦାପି ହେଲେ ଛାଡ଼ିବେନି। ଆପଣ ସବୁବେଳେ ରାତିରେ ଏହାକୁ ଚୁଟିରେ ଲଗେଇବେ, ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଚୁଟିଟିକୁ କ୍ଲିନ୍ କରିଦେବେ। ବହୁତ ସମୟ ଛାଡ଼ିବେନି, କାରଣ ଏଥିରେ ଏହି ନଡ଼ିଆ ତେଲରେ ଆମେ ଯେହେତୁ ପିଆଜ ମିଶେଇଛେ, ଭୃସଙ୍ଗ ପତ୍ର ମିଶେଇଛେ, ୟାର ପ୍ରପର ବେନିଫିଟ୍ସ ଗୁଡ଼ିକ ଏହି ତେଲରେ ଅଛି, ଯାହାଦ୍ୱାରା କି ଏହା ଆମ ଚୁଟିରେ ବ୍ୟାଡ୍ ଇଫେକ୍ଟସ୍ ବି ମଧ୍ୟ ଦେଖେଇପାରେ। ତ ଆପଣ ଏହାକୁ ଲଗେଇକି ଅଳ୍ପ ସମୟ ହିଁ ରଖିବେ, ଯେମିତିକି ରାତିରେ ଲଗେଇକି ସକାଳକୁ ସଫା କରିଦେବେ। ଯଦି ଅଧିକା ସମୟ ରଖୁଛନ୍ତି, ହେୟାର ଫଲ୍ ହେବାରେ ବି ଚାନ୍ସେସ୍ ଅଛି। ତ ଏହାକୁ ଅଧିକା ସମୟ ରଖିବା କିଛି ବି ହେଲେ ଆବଶ୍ୟକ ନାହିଁ। ଯେହେତୁ ଆମେ ଏଥିରେ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ମିଶେଇଛେ, ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ମାନେ ନ୍ୟାଚୁରାଲ ପ୍ରୋଟିନ୍, ତ ପ୍ରୋଟିନ୍ ଗୁଡ଼ିକ ଆମେ ବହୁତ ସମୟ ଲଗେଇକି ରଖିବା କିଛି ବି ହେଲେ ଆବଶ୍ୟକ ନାହିଁ। କିଛି ପର୍ଟିକୁଲାର ଟାଇମ୍ ପର୍ଯ୍ୟନ୍ତ ଆମେ ଯଦି ଏହାକୁ ଲଗେଇକି ରଖୁଛେ, ୟାର ଆମେ ବହୁତ ଭଲ ବେନିଫିଟ୍ସ ପାଇବା। ତ ସେଇ ଅନୁସାରେ ଆପଣ ଏହାକୁ ସବୁବେଳେ ରାତିରେ ଚୁଟି ମୂଳରେ ଆପ୍ଲାଏ କରିବେ। ନେକ୍ସଟ ଡେ ମର୍ଣ୍ଣିଂ ବା ନେକ୍ସଟ ଡେ ସକାଳୁ ଆପଣ ଗାଧେଇବା ସମୟରେ ଚୁଟିଟିକୁ ସଫା କରିଦେବେ। ଯଦି ଆପଣ ୱିକଲି 2ରୁ 3 ଥର ଲଗେଇ ପାରୁନାହାନ୍ତି, ଆପଣ ଯେତେବେଳେ ବି ଚୁଟି ସଫା କରୁଛନ୍ତି, ତା ପୂର୍ବରୁ ଏହି ତେଲଟିକୁ ନେଇ ଆପଣଙ୍କ ଚୁଟି ମୂଳରେ ଆପ୍ଲାଏ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ତେଲ ବ୍ୟତୀତ ଆପଣ ଯଦି ସେଥିରେ ଏକ୍ସଟ୍ରା କିଛି ଜିନିଷ ଆଡ୍ କରିବାକୁ ଚାହୁଁଛନ୍ତି ଆହୁରି ଫାଷ୍ଟ ବେନିଫିଟ୍ସ ପାଇଁ, ତେବେ ଫ୍ରେଣ୍ଡସ୍, ଏହି ତେଲରେ ଆପଣ ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ ଆଡ୍ କରିକି ଆପଣଙ୍କ ଚୁଟି ମୂଳରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ କେମିତି ଆଡ୍ କରୁଛି। ତ ତେଲରେ ଟିକେ ଗୋଟେ ଭିଟାମିନ୍, ଯେତେବେଳେ ଆପଣ ତେଲ ଆପ୍ଲାଏ କରୁଛନ୍ତି, ଗୋଟେ ଜାଗାକୁ ବାହାର କରିକି ଯେତେବେଳେ ଆପ୍ଲାଏ କରିବେ, ତ ସେଇ ସମୟରେ ଆପଣ ସେଥିରେ ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ ଆଡ୍ କରିଦେବେ, ସେ ତାର ସବୁ ଅଏଲ ବାହାର କରିକି। ତ ଆପଣ ଏହାର ଡବଲ ବେନିଫିଟ୍ସ ବି ମଧ୍ୟ ପାଇପାରିବେ। ଯେହେତୁ ଏଥିରେ ପିଆଜର ବେନିଫିଟ୍ସ ଅଛି, କୋକୋନଟ୍ ଅଏଲର ବେନିଫିଟ୍ସ ଅଛି, ଆଉ ତା ସହିତ ଭୃସଙ୍ଗ ପତ୍ରର ବେନିଫିଟ୍ସ ଅଛି। ତିନି ତିନୋଟି ବେନିଫିଟ୍ସ ପରେ ବି ଆପଣ ଏଥିରୁ ଯଦି ଏକ୍ସଟ୍ରା ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏଥିରେ ଭିଟାମିନ୍ ଇ ର ଗୋଟାଏ କ୍ୟାପସୁଲ ଆଡ୍ କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏହି ହେୟାର ଅଏଲଟିକୁ ରେଗୁଲାର ବେସିକରେ ଟ୍ରାଏ କରନ୍ତୁ। ୟା ଦ୍ୱାରା ଆପଣଙ୍କୁ ବହୁତ ଭଲ ମ୍ୟାଜିକାଲ ରେଜଲ୍ଟ ମିଳିବ। ଆପଣଙ୍କର ଯଦି ହେୟାର ରିଗ୍ରୋଥ ହେଉନି, ତେବେ 2ରୁ 3 ଥର ୟୁଜ୍ କରିସାରିଲା ପରେ ବହୁତ ଭଲରେ ହେୟାର ରିଗ୍ରୋଥ କରିବାରେ ଏହି ତେଲଟି ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ଚୁଟିର ଫ୍ରିଜିନେସ୍, ରଫନେସ୍କୁ ବି ବହୁତ ଭଲରେ କମ୍ କରିବ, ଚୁଟିରେ ଗୋଟେ ସାଇନ୍ ଆଣିବ ଆଉ ଚୁଟିକୁ ବହୁତ ଭଲରେ ଗ୍ରୋଥ କରିବ। ରେଗୁଲାର ବେସିକରେ ଆପଣ ନିଶ୍ଚିତ ରୂପେ ଏହି ତେଲଟିକୁ ଟ୍ରାଏ କରନ୍ତୁ। ଆପଣଙ୍କର ଲାଇଫଷ୍ଟାଇଲ ଟିକେ ଚେଞ୍ଜ କରନ୍ତୁ। ଆପଣଙ୍କ ଚୁଟିରେ ଯଦି ସାଇନ୍ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଚୁଟିରେ ଯଦି ଗୋଟେ ଭଲ୍ୟୁମ୍ ଆଣିବାକୁ ଚାହୁଁଛନ୍ତି, ତ ବହୁତ ଭଲରେ ଏହି ତେଲଟି କାମ କରିବ। ଆପଣ ଟିକେ ହେଲ୍ଦି ପନିପରିବା ଖାଆନ୍ତୁ ଆଉ ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଯଦି ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡିଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ମୁଁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡିଜ୍ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ଆଉ ତା ସହିତ ଭିଡ଼ିଓଟିକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ତ ସେତେ ପର୍ଯ୍ୟନ୍ତ ବାଇ ବାଇ।